ଆଉ ପଛୁଆ ନାହାନ୍ତି ମାଲକାନଗିରି ଜିଲ୍ଲାର ବଣ୍ଡା ଜନଜାତି। ଏବେ ବଣ୍ଡା ଜନଜାତି ମଧ୍ୟ ସମାଜରେ ତାଳ ଦେଇ ଆଗେଇ ଚାଲିଛନ୍ତି। ତେବେ ଏକଥା ଯେ କେବଳ ବାହାସ୍ଫୋଟ ନୁହେଁ, ତାହା ପ୍ରମାଣିତ କରିଛନ୍ତି ଖୈରପୁଟ ବ୍ଲକ ଅନ୍ତର୍ଗତ ବାଣ୍ଡିଗୁଡା ଗାଁର ଜଣେ ଯୁବତୀ। ଏ ହେଉଛନ୍ତି ମାଳତୀ ଶିଶା, ବଣ୍ଡା ଜନଜାତିର ପ୍ରଥମ ମହିଳା ଏମ୍.ଏ ଡିଗ୍ରୀଧାରୀ। ଯେଉଁଠି ବଣ୍ଡା ଘାଟିରେ ଶିକ୍ଷାର ହାର ମାତ୍ର 15% ରହିଛି, ସେଠି ମାଳତୀ ଏମ୍.ଏ ପାସ୍ କରିବା ଭଳି ସକାରାତ୍ମକ ଘଟଣାକୁ ଅଣଦେଖା କରାଯାଇପାରେନା। ମୁଦୁଲିପଡ଼ା ସେବାଶ୍ରମରେ ପ୍ରାଥମିକ ଶିକ୍ଷା ଲାଭ କରିବା ପରେ ମାଳତୀ ଘାଟି ତଳକୁ ଓହ୍ଲାଇ ସୁଦୂର ରାଜଧାନୀ ଭୁବନେଶ୍ୱରରେ ପହଞ୍ଚିଥିଲେ। ସେଠାରେ ଏକ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନରେ ଏମ୍.ଏ ପାସ୍ କରିଥିଲେ। ଏନେଇ ମାଳତୀଙ୍କୁ ପ୍ରଶଂସାର ସୁଅ ଛୁଟିଛି ସତ, ହେଲେ କୌଣସି ସରକାରୀ ସହାୟତା କିମ୍ବା ଚାକିରି ଖଣ୍ଡେ ତାଙ୍କୁ ମିଳିପାରିନି।
ଆମେ କଷ୍ଟ ତାକୁ ପାଠ ପଢ଼େଇଲୁ, ଖୁଲିକିରି ବୁତିକିରି, ଖୁଲି ବୁତିକିରି, ତାର ଗାଁ କନ୍ଦା ଖାଇ କନ୍ଦା ଖାଇକିରି, ଆମେ କେବେ ବକେ ଶୋଷେଇକରି ରହିକରି ତାକୁ ପାଠ ପଢ଼େଇଲୁ। ମୋର ଝିଅ ଏମ୍.ଏ ପାସ୍ କରିକିରି ଏବେ ରହିଛି, ଆଉ ପଢ଼ବା ପାଇଁ ମିଶା ଏବେ ଚେଷ୍ଟା କରୁଛି। ସରକାର ତରଫରୁ ଟିକେ ସାହାଯ୍ୟ ଦେବେ ମୋର ଝିଅକୁ।
ଶିକ୍ଷାଗତ ଯୋଗ୍ୟତାକୁ ମାଳତୀ କେବଳ ସାର୍ଟିଫିକେଟରେ ସୀମିତ ରଖିନାହାନ୍ତି। ନିଜ ଅଞ୍ଚଳର ବିକାଶ ପାଇଁ ସେ ଛୋଟ ଛୋଟ ପିଲାଙ୍କୁ ମାଗଣାରେ ପାଠ ପଢ଼ାଉଛନ୍ତି।
ପ୍ରଭୃତି ମୂର୍ତ୍ତିରେ ମନ୍ଦିର।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ବଣ୍ଡା ଘାଟିରେ କିନ୍ତୁ ଅନେକ ସମସ୍ୟା ରହିଛି। ସେହି ସମସ୍ତ ସମସ୍ୟା ସମେତ ନିଜ ପରିବାର ଦୁଃଖକୁ ଦୂର କରିବା ଲାଗି ମାଳତୀ ଅଣ୍ଟା ଭିଡ଼ିଛନ୍ତି। ଜଳାଭାବ କଷ୍ଟକୁ ଲାଘବ କରିବା ଲାଗି ଲକଡାଉନ ସମୟରେ ହାତରେ କୋଡ଼ି କୋଦାଳ ଧରି ତିନି ଭଉଣୀଙ୍କ ସହ ମିଶି ମାଳତୀ ମାତ୍ର 5 ଦିନରେ ଏକ କୂଅ ଖୋଳିଥିଲେ। ଏବେ ସେହି କୂଅ ଜଳ ବ୍ୟବହାର କରି ମାଳତୀଙ୍କ ପରିବାର ଲୋକେ ପରିବା ଚାଷ କରିବା ସହ ନିଜର ଅନ୍ୟାନ୍ୟ ଆବଶ୍ୟକତା ମେଣ୍ଟାଇ ପାରୁଛନ୍ତି।
ଯେତେବେଳେ ମୁଁ ଏମ୍.ଏ ପାଠ ପଢ଼ି ସରିକି ଗାଁକୁ ଆସିଲି, ତାପରେ ମୋ ଗାଁର ପରିସ୍ଥିତି ତ ବହୁତ ଅସୁବିଧା ତ, କାହିଁକିନା ପାଣି ପାଇଁ। କିନ୍ତୁ ଗୋଟେ ଟ୍ୟୁବୱେଲ୍ ଅଛି, ସେଥିରେ ଏତେ ଲୋକ ଅଛନ୍ତି, ହେଲେ କାହିଁ ପାଣି ନିଅଣ୍ଟ ହେଉଛି। ସେଥିପାଇଁ ମୁଁ ଭାବିଲି, ଆମ ଭଉଣୀମାନଙ୍କ ସହିତ ଯୋଜନା କଲୁ। ଆମେ ଭାବିଲୁ ଆମ ଗୋଟେ କୂଅ ଖୋଲିଦେଲେ ଭଲ ହୁଅନ୍ତା। ତାପରେ ଯେତେବେଳେ ଯୋଜନା କଲୁ, ତାପରେ ଖୋଲିବା ଆରମ୍ଭ କରିଦେଲୁ।
ମାଳତୀଙ୍କୁ ଅନୁସରଣ କରି ଏବେ ଗାଁର ଅନ୍ୟ ଲୋକେ ଜଳକଷ୍ଟ ଦୂର କରିବା ଲାଗି କୂଅ ଖୋଳିବାରେ ଲାଗିଛନ୍ତି। ଅନ୍ୟପଟେ ମାଳତୀଙ୍କ ପ୍ରଶଂସନୀୟ ପଦକ୍ଷେପ ଓ ବ୍ୟକ୍ତିତ୍ୱକୁ ନେଇ ଜିଲ୍ଲା ପ୍ରଶାସନ ତାଙ୍କୁ ବ୍ରାଣ୍ଡ ଆମ୍ବାସେଡର ଭାବେ ବ୍ୟବହାର କରିବାକୁ ଡିଆର୍ଡିଏ ପ୍ରକଳ୍ପର ନିର୍ଦ୍ଦେଶକ ପ୍ରକାଶ କରିଛନ୍ତି।
ଶିକ୍ଷିତ ଝିଅଟି ଏମ୍.ଏ ପଢ଼ିକିରି ଆସିଛି, ବଣ୍ଡା ଝିଅଟି ଯାହା କରିଛି ଗୋଟା ପ୍ରେରଣାଦାୟକ, ଅନ୍ୟମାନଙ୍କ ପାଇଁ ଗୋଟା ଉଦାହରଣ ସାଜିଛି। ତାକୁ ଯଦି କିଛି ସରକାରୀ ସହାୟତା କି ସରକାରୀ ପ୍ରୋତ୍ସାହନ ମିଳିପାରନ୍ତା, ତାହେଲେ ସେ ଆଗକୁ ବଢ଼ିପାରନ୍ତା, ଅନ୍ୟମାନେ ବି ପ୍ରୋତ୍ସାହନ ପାଇପାରନ୍ତେ।
ବିଭିନ୍ନ ସ୍କିମ୍ରେ ଆମେ କେମିତି ଲୋକଙ୍କୁ ଆମେ ଜଳ କଷ୍ଟରୁ ସୁରକ୍ଷା କରିବା ଏବଂ ଅପହଞ୍ଚ ଏରିଆରେ କେମିତି ଆମେ ପହଞ୍ଚି ପାରିବା, ସେଥିପାଇଁ ଆମେ ଜିଲ୍ଲା ପ୍ରଶାସନ ତରଫରୁ ଚେଷ୍ଟା କରୁଛୁ ବର୍ତ୍ତମାନ। ତେଣୁ ସେ ଆମ ପାଇଁ ଗୋଟେ ବହୁତ ମାନେ ଗୋଟେ ଡ୍ରିଙ୍କିଂ ୱାଟର ଜଣେ ଆମ୍ବାସଡ଼ର ବୋଲି ଆମେ ଭାବୁଛୁ ଏବଂ ଆମେ ତାଙ୍କୁ ବି ମେନ୍ ଷ୍ଟ୍ରିମ୍ରେ ଆମେ ସାମିଲ କରିବା ପାଇଁ ଆମେ ଚାହୁଁଛୁ।
ଯିଏ ବି ମାଳତୀଙ୍କ ବିଷୟରେ ଜାଣୁଛି, ତାଙ୍କ ମୁହଁରୁ ଆପଣା ଛାଏଁ ସାବାସ ନାମକ ଶବ୍ଦ ବାହାରି ଆସୁଛି। ତେବେ ଆଗାମୀ ଦିନରେ ଯଦି ସରକାରଙ୍କ ପ୍ରଚେଷ୍ଟା ଜାରି ରୁହେ, ତେବେ କେବଳ ଗୋଟିଏ ନୁହେଁ ବରଂ ଅନେକ ମାଳତୀ ବଣ୍ଡା ଘାଟିକୁ କେବଳ ରାଜ୍ୟ ନୁହେଁ ବରଂ ରାଜ୍ୟ ବାହାରେ ମଧ୍ୟ ପରିଚିତ କରାଇବାରେ ସଫଳ ହେବେ। ମାଲକାନଗିରିରୁ ଜୟନ୍ତୀ ଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।